ମହାମାରୀ କୋଭିଡ ନେଇଛି ଅନେକ ଜୀବନ। ସରକାରୀ ଭାବେ ରାଜ୍ୟରେ ଏହି ସଂଖ୍ୟା 8227। ତେବେ ଏହି ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ମିଳିନି କିଛି ବି ସହାୟତା। ଏ ଯେମିତି ଭଦ୍ରକ ଜିଲ୍ଲା ନନ୍ଦପୁର ଗାଁର ସୁକଦେବ ନାଥ ଓ ବିଜୟା ନାଥଙ୍କ ପରିବାର। ଏକମାତ୍ର ରୋଜଗାରକ୍ଷମ ପୁଅ ମନୋଜକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଏହି ଦମ୍ପତି। କାରଣ ଅଟୋ ଚଳାଇ ଯାହା ପରିବାର ପ୍ରତିପୋଷଣ କରୁଥିଲେ ମନୋଜ, କିନ୍ତୁ ଗତ ଜୁନ୍ 3ରେ କୋଭିଡରେ ଆଖି ବୁଜିଲେ। ବର୍ଷେ ପୂର୍ବରୁ ମନୋଜଙ୍କ ପତ୍ନୀ ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ଏବେ ମନୋଜଙ୍କ ତିନି ସନ୍ତାନଙ୍କୁ ନେଇ ଚିନ୍ତାରେ ଏହି ବୃଦ୍ଧ ଦମ୍ପତି। ଠିକ୍ ସେଭଳି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଧୁପଲ୍ଲୀର ସସ୍ମିତା ନାୟକଙ୍କ ସ୍ୱାମୀ ସନ୍ତୋଷ ପରିଡ଼ା କୋଭିଡରେ ଆକ୍ରାନ୍ତ ହୋଇ ମେ 14ରେ ପ୍ରାଣ ହରାଇଥିଲେ। ସସ୍ମିତାଙ୍କ ଏବେ ଦୁଇ ପୁଅ ଝିଅ। କେମିତି ଏହି ଛୁଆଙ୍କୁ ପାଳିବେ, ସେ ବି ଚିନ୍ତାରେ ପଡ଼ିଯାଇଛନ୍ତି। ରାଜ୍ୟର ଏଭଳି ଅନେକ ଲୋକଙ୍କ ଜୀବନ ଯାଇଛି କରୋନାରେ। ହେଲେ ସରକାରୀ ସହାୟତା ମିଳୁନଥିବାରୁ ନାନା ହଇରାଣ ହେଉଛନ୍ତି ସମସ୍ତେ।
ଏଇ ଗାଡ଼ି ଫାଡ଼ି ଗୋଟେ ଥିଲା, ସେଇଟାକୁ ଅଟୋ, ଆଉ ସେଇଟାକୁ ବିକ୍ରି କରିକି ଚଳଉଛୁ, ଆଉ କ'ଣ କରିବୁ। ଏ ଆମର ଏଇ ଯେଉଁ ଘରଟି ଭାଙ୍ଗି ଯାଇଛି ମୋର, ସେ ଘରଟା ପାଇଁ ମୁଁ ସବୁବେଳେ ଟିକେ କହୁଛି ଯେ ସେ ପିଲା ଥଣ୍ଡା ହେଇକି ଜ୍ୱର ଏବେ ବି ହେଲାଣି, ବହୁତ ପଇସା ଗଲାଣି।
ବ୍ରହ୍ମପୁର ନେବା ରାସ୍ତାରେ କଟକରେ ଅଧା ରାସ୍ତାରେ ଏକ୍ସପାୟାର୍ଡ କରିଗଲେ। ଆମକୁ ସେମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଆମେ ପାଇନୁ। ଆମକୁ 50,000 ଟଙ୍କା ସହାୟତା ମିଳିବ ବୋଲି ଆମକୁ ସେମିତି କେହି କିଛି କହିନାହାନ୍ତି। ଯଦି ଆମକୁ ସେତିକି ସାହାଯ୍ୟ ମିଳନ୍ତା, ତାହେଲେ ପିଲା ଦୁଇଟି ପାଠ ପଢ଼ାରେ କିଛି ସୁବିଧା ହୁଅନ୍ତା।
ସେପଟେ କୋଭିଡରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ବି ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। କୋଭିଡ ମୃତ୍ୟୁ ଡକ୍ୟୁମେଣ୍ଟ ପ୍ରସ୍ତୁତ ଲାଗି ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏଡିଏମ୍, ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଓ ପବ୍ଲିକ ହେଲ୍ଥ ଅଫିସର, ମେଡିକାଲ କଲେଜର ପ୍ରିନ୍ସିପାଲ କିମ୍ବା ଏଚ୍ଓଡି ଏବଂ ବିଶେଷଜ୍ଞମାନଙ୍କୁ ନେଇ 3 ଦିନ ଭିତରେ କମିଟି କରିବାକୁ କୁହାଯାଇଛି। କମିଟି କୋଭିଡ ମୃତ୍ୟୁର ଅଫିସିଆଲ ଡକ୍ୟୁମେଣ୍ଟ ପ୍ରଦାନ କରିବେ। କୋଭିଡ ମୃତ୍ୟୁ ନେଇ ପ୍ରସ୍ତୁତ ଡକ୍ୟୁମେଣ୍ଟର ଉତ୍ତରଦାୟିତ୍ୱ ସମ୍ପୃକ୍ତ କମିଟିର ବୋଲି କୁହାଯାଇଛି। ତେବେ ଏହି ପ୍ରକ୍ରିୟା ସରିଲେ ଏସ୍ଡିଆର୍ଏଫ୍ରୁ ମୃତକଙ୍କ ପରିବାରକୁ 50,000 ଟଙ୍କା ଦେବାକୁ ବ୍ୟବସ୍ଥା ରହିଛି। ତେବେ କରୋନା ପଜିଟିଭ୍ ହୋଇ ଏକ ମାସ ଭିତରେ ମୃତ୍ୟୁବରଣ କରିଥିଲେ ଏହି ସହାୟତା ମିଳିବ। ହସ୍ପିଟାଲ ବ୍ୟତୀତ ବାହାରେ ମୃତ୍ୟୁ ହୋଇଥିଲେ ବି କୋଭିଡ ମୃତ୍ୟୁ ଡକ୍ୟୁମେଣ୍ଟ ପାଇଁ ଆବେଦନ କରିବେ, ତାପରେ ଦିଆଯିବ କ୍ଷତିପୂରଣ।
ଆମର ସରକାର ଗୋଟେ ଚିଠି କରିଛନ୍ତି ବର୍ତ୍ତମାନ ଯେଉଁ କୋଭିଡ-19ର ଡେଥ୍ ରିଲେଟେଡ୍ ସାର୍ଟିଫିକେଟ୍ ଇସ୍ୟୁ ପାଇଁ, ତାର ମୃତ୍ୟୁର କାରଣ ନେଇକି ଯଦି କାଗଜପତ୍ରରେ କିଛି ଗ୍ରିଭାନ୍ସ ଥାଏ, ସେ ଗ୍ରିଭାନ୍ସଟାକୁ ବି ଆଡ୍ରେସ୍ କରିବାକୁ ଗୋଟେ କମିଟି କରାହେଇଛି। ଏ କମିଟିଟା ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ହେବ। ସେମାନେ ସେଗୁଡ଼ାକ ଡକୁମେଣ୍ଟ ଭ୍ୟାଲିଡେଟ୍ କରିକିରି କୋଭିଡ-19 ରିଲେଟେଡ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ।
ସରକାରୀ ହିସାବ ଅନୁସାରେ କୋଭିଡରେ 8227 ଜଣଙ୍କ ମୃତ୍ୟୁ ହୋଇଛି ରାଜ୍ୟରେ। ତେବେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ତେଣୁ ଜିଲ୍ଲା ସ୍ତରରେ ଗଠନ ହୋଇଥିବା କମିଟି ସମ୍ମୁଖରେ ଯଦି କୌଣସି ପରିବାର ଚାହିଁବେ, ସେମାନେ ଆବେଦନ କରିପାରିବେ। ଏହାଦ୍ୱାରା କୋଭିଡରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ସହାୟତା ମିଳିପାରିବ। ତେବେ କୋଭିଡ ହୋଇ ବି ବିଷପାନ, ଆତ୍ମହତ୍ୟା, ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲେ ତାଙ୍କୁ ସହାୟତା ମିଳିବ ନାହିଁ। Bureau report, OTV.